କଟକ ଜିଲ୍ଲା ମଙ୍ଗରାଜପୁର ପଞ୍ଚାୟତର ବାଞ୍ଝିଆମ୍ବା ଗାଁ ସାଧାରଣ ସୁବିଧାରୁ ବହୁ ଦୂରରେ ଏ ଅଞ୍ଚଳ। ତାଲାବନ୍ଦ ସମୟରେ ଏମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି କଟକ ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ୟାଚ୍ ଚାରିଟେବଲ ଟ୍ରଷ୍ଟ। ଏଠାରେ 24 ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହା ସହିତ ମାସ୍କ ମଧ୍ୟ ଦିଆଯାଇଛି।
ଯେହେତୁ ଗଭର୍ଣ୍ଣମେଣ୍ଟର ସହାୟତା ଏଠି ପହଞ୍ଚି ପାରୁନି, ଏମାନେ ଗୋଟେ ଏମିତି ବସ୍ତିରେ ରହିଯାଉଛି। ଯେହେତୁ ଏଇଟା ଗୋଟେ ଜଙ୍ଗଲ ଭିତରେ ରହିଯାଉଛି, ଏଠି ଗାଡ଼ି ମଟର ଆସିବାର ସୁବିଧା ବି ନାହିଁ। ତେଣୁକରି ଆମେ ଶୁଣିଥିଲୁ ଯେ କିଛି ଲୋକ ମଧ୍ୟ ଏଠି ଆସି ଖାଇବା ପିଇବା ଦେଇକି ଯାଇଛନ୍ତି। ଏ କଥାଟା ଯେତେବେଳେ ଆମ କାନରେ ପହଞ୍ଚିଥିଲା, ଆମର ଟିମ୍ ପିଲା ସମସ୍ତଙ୍କୁ କୁହାହେଇଥିଲା। ତ ଆମେ ସମସ୍ତେ କିଛି କଲେକ୍ସନ୍ କରିକିରି ମାଇଣ୍ଡ ମେକଅପ୍ କରିଥିଲୁ କି ଏ ସାହିରେ ଆଣି ଆମେ ଶୁଖିଲା ଖାଦ୍ୟ କିଛି ଦେବା।
କରୋନା ଦୋଷରୁ ଆମେ କୁଆଡ଼େ ବାହାରି ପାରୁନୁ, କୁଆଡ଼େ ଯାଇପାରୁନୁ, ଭାରି ଦୁଃଖରେ ରହିଥିଲୁ। ଯାଉ ସେମାନେ ଦେଲାଠୁ ଆମକୁ ଏଇନା ଟିକେ ସୁଖରେ ଶାନ୍ତିରେ ପିଲାମାନେ ଖାଇପାରୁଛନ୍ତି, ଶାନ୍ତିରେ ବି ରହିପାରୁଛନ୍ତି। ଆମକୁ ସେମାନଙ୍କୁ ଆମେ ବହୁତ ଧନ୍ୟବାଦ। ବହୁତ ବାଟରୁ ଆସିକିରି ଆମକୁ ବହୁତ ସାହାଯ୍ୟ କରୁଛନ୍ତି ମେଘ ଝଡ଼ି ବର୍ଷା।